ସମସ୍ତେ କହିଲ ରଥ କଲେ ଆମେ ରଥଯାତ୍ରା କରିବୁ, ତମ ପାଇଁ ରଥଟା କରାହେଲା, ହେଲା କି? ତମେ କିନ୍ତୁ ଏଇ ରଥକୁ ରୋଡ଼ ଆଡ଼େ ନେବନି କି କାହାଠୁ ଚାନ୍ଦା ଆଦାୟ କରିବନି, ଏଇଟା ଭଲ କାମ ନୁହଁ। ଯେଉଁମାନେ କରୁଛନ୍ତି ଠାକୁରଙ୍କ ପଇସା ଠାକୁରଙ୍କ ନାଁରେ ସବୁ ଆଣୁଛନ୍ତି, ସେ ନିଜେ ସବୁ ଖାଉଛନ୍ତି ଭାତ ମାଂସ କରିକି, ହେଲା? ସେଟା ବହୁତ ଖରାପ କାମ। ସେଇ କାମ କଲେ ତମର ମାନେ ଜ୍ୱର ଦେହ ପାରେ ସେସବୁ ପଇସା ପଳେଇବ, ତମେ ସେଇ କାମ କରିବନି। ଗାଁରେ ଆମର ସବୁ ଖେଚେଡ଼ି ଲେଖା କରାହେଇଛି, ସବୁ ଆଜି ପାଇବ, ପ୍ରସାଦ ପାଇବ, ହେଲା? ପାଇବ, ଆରାମସେ ଘରେ ରହିବ। ପଇସା ଆମର ଦରକାର ନାହିଁ, ରଥଯାତ୍ରା ଦରକାର। ଠାକୁରଙ୍କର ସବୁ ବର୍ଷ ଏମିତି ଆମେ ରଥଯାତ୍ରା କରିବା, ହେଲା? ବର୍ତ୍ତମାନ ରଥ ତାହେଲେ ଗଡ଼ିବା, ଠିକ ଅଛି। ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋର ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଆଉ ବନ୍ଧୁମାନେ, ଆମର ଛୋଟ ପିଲାମାନଙ୍କ ପାଇଁ ମୁଁ ଆଜି ଗୋଟେ ଛୋଟିଆ ରଥଟେ କରିଦେଇଛି। ଆଉ ଆଜି ସେ ପ୍ରଥମ ଥର ଆମ ଗାଁରେ ରଥଯାତ୍ରା କରିବେ। ଆଉ ଆପଣମାନେ ଯଦି ଆମର ଛୋଟିଆ ରଥଟି କିଭଳି ଭାବରେ ହୋଇଛି ଦେଖିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓର ଶେଷରେ ଅଛି, ଆପଣମାନେ ଦେଖିପାରିବେ। ଆଉ ଚାଲନ୍ତୁ ବର୍ତ୍ତମାନ ଦେଖିବା କିଭଳି ଭାବରେ ଆମ ଗାଁରେ ବର୍ତ୍ତମାନ ରଥଯାତ୍ରା ହେଉଛି। ଆମର ବର୍ତ୍ତମାନ ପିଣ୍ଟୁ ବାବୁ ବର୍ତ୍ତମାନ ରାଜା ହୋଇଛନ୍ତି, ଆଉ ଆଜି ସେ ଛେରା ପହଁରା କରିବେ। ବଜା ବଜା ବଜା। ମା, ତୁ ତ ପୁରୀ ଯାଇପାରୁନୁ, ଆଉ ଆମ ଗାଁରେ ଆଜି ପ୍ରଥମ ଥର ରଥଯାତ୍ରା ହଉଛି, ତୁ ଆସେ ଟିକେ ଧୀରେ ଧୀରେ ରଥ ଦଉଡ଼ିରେ ଟାଣିଦବୁ। ଟିକେ ବାଟ ପଛେ ଟାଣିଦବୁ, ଆଉ କେତେବେଳେ ଟାଣିପାରିବୁ ନ ଟାଣିପାରିବୁ।
ଭଲ କରିଛୁ। ଲୁଗାଟା ପାଖେଇ ଦିଅ, ଲୁଗାଟା ପାଖେଇ ଦିଅ।
ଦୂରେଇକି ରହୁନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ଆପଣମାନେ ଯଦି ଆମର ଏହି ଗ୍ରାମୀଣ ଭିଡ଼ିଓ ଦେଖିବାକୁ ପସନ୍ଦ କରୁଛନ୍ତି, ତେବେ ବର୍ତ୍ତମାନ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଅଲ୍ ଦବାଇ ଦିଅନ୍ତୁ। ଆଗକୁ ନୂଆ ନୂଆ ଭିଡ଼ିଓ ଏପରି ସବୁ ଦେଖିବାକୁ ପାଇବେ।
ଆଉ ଏଠାରେ ଆମର ମାଉସୀମା ମନ୍ଦିର, ଏଠାରେ ପ୍ରଭୁ ଜଗନ୍ନାଥ ରହିଲେ। ଆଉ ବାହୁଡ଼ା ଦିନ ଆମର ସେପଟକୁ ବାହୁଡ଼ିବେ। ଦେଖନ୍ତୁ, ଏଇଟା ହେଉଛି ଆମର ଗାଁ କୃଷ୍ଣପ୍ରସାଦ। ଆଉ ଗାଁ ମୁଣ୍ଡର ପ୍ରଥମ ଆରମ୍ଭ ହେଉଛି ଆମର ସୁଧୁରାୟର ଘରୁ। ସେଥିପାଇଁ ଆମର ପ୍ରଭୁ ଜଗନ୍ନାଥଙ୍କ ରଥଟି ଆମର ଏଠାରେ ବର୍ତ୍ତମାନ ରହିଲେ। ଆଉ ମାଉସୀ ମା ମନ୍ଦିର ତ ଆମର ସେମିତି କିଛି ନାହିଁ, ଏଇ ବର୍ଷ ଆମର ପ୍ରଥମ ଥର ଆଉ ଆମ ରଥଯାତ୍ରା କରିଛୁ। ଆଉ ସୁଧୁରା ଭାଇ ସେଥିପାଇଁ ଆମର ପିଲାମାନଙ୍କ ପାଇଁ ଖେଚେଡ଼ି ହେକା ସବୁ ବ୍ୟବସ୍ଥା କରିଛନ୍ତି। ଯେହେତୁ ଆମର ସୁଧୁରା ଭାଇର ଘରେ ଆଜି ପ୍ରଭୁ ଜଗନ୍ନାଥ ରହିବେ, ସେଥିପାଇଁ ସୁଧୁରା ଭାଇ, ଚାଲନ୍ତୁ ବର୍ତ୍ତମାନ ଆପଣଙ୍କୁ ଦେଖାଇବି କିଭଳି ସବୁ ଖେଚେଡ଼ିର ବ୍ୟବସ୍ଥା କରିଛନ୍ତି। ବର୍ତ୍ତମାନ ଏଠାରେ ଆମର ସମସ୍ତ ପିଲା ବସିକି ଠାକୁରଙ୍କର ପ୍ରସାଦ ପାଉଛନ୍ତି। ଟିକେ ଆଉ ସୁଧୁରା ଭାଇ ଏଠାରେ ଆମର ସମସ୍ତ ପିଲାମାନଙ୍କ ପାଇଁ ଖେଚେଡ଼ିର ବ୍ୟବସ୍ଥା କରିଥିଲେ। ଆଉ ବବା ଆମର ଦାୟିତ୍ୱରେ ଥିଲେ। ସବୁ ପିଲାମାନେ ବର୍ତ୍ତମାନ ଆମର ସବୁ ଠାକୁରଙ୍କର ଖେଚେଡ଼ି ପାଉଛନ୍ତି। ହଉ, ସବୁ ଶାନ୍ତି ତ? ହଉ ବାବା, ଆମର ଯେଉଁ ଏ ବର୍ଷ ପ୍ରଥମ ଥର ରଥଯାତ୍ରାଟି ହେଲା, କେମିତି କ'ଣ ଲାଗିଲା?
ହଁ, ଭଲ ଲାଗିଲା।
ଭଲ ଲାଗିଲା?
ହଁ।
ସବୁ ବର୍ଷ ଯଦି ଏପରି ହବ କେମିତି ହୁଅନ୍ତା?
ଆହୁରି ବଢିଆ ହବ।
ବଢ଼ିଆ ହବ ତ?
ବଢିଆ ହବ, ବଢିଆ।
ତାହେଲେ ସବୁ ବର୍ଷ ଏପରି ଭାବରେ ଆମର ରଥଯାତ୍ରା କରିବା।
ଠିକ ଅଛି।
ଛୋଟ ଜଗନ୍ନାଥ ହେଲେ ବି ସେ ହେଉଛନ୍ତି ଭଗବାନ।
ଭଗବାନ।
ଆମେ ଛୋଟ ବଡ଼ଟେ ନ କରିପାରିଲେ ନାହିଁ, ଛୋଟ ଜଗନ୍ନାଥ କରିକି, ଛୋଟ ରଥ କରିକି ଏପରି ଭାବରେ ସବୁ ବର୍ଷ ରଥଯାତ୍ରାଟି କରିବା।
ହଉ, ଠିକ।
କ'ଣ କହୁଛ? ଠିକ ଅଛି। ଯେ ଆମ ଗାଁରେ ଏଥର ଯୋଉ ପ୍ରଥମ ଥର ରଥଯାତ୍ରା ହେଲା, କେମିତି କ'ଣ ଲାଗୁଛି?
ଭଲ ଲାଗିଲା, ଭଲ ଲାଗିଲା ଯେ ଆଉ ଟିକେ ସେଟ୍ କରିବା କଥା ଭଲ କି ଆଉ।
ହଉ, ପିଲାର ଯେହେତୁ ଆମର
ଟିକେ ଜାଣିପାରୁନାହାନ୍ତି ଆଉ। ଆଉ ଟିକେ ସେଟ୍ କରିକି ରହିବା କଥା ଆଉ।
ଆମ ଗାଁରେ ଯେହେତୁ ପ୍ରଥମ ଥର ହେଲା, ସେଥିପାଇଁ ପିଲାମାନେ ଟିକେ ଜାଣିପାରୁନାହାନ୍ତି।
ଜାଣିପାରୁନାହାନ୍ତି ଆଉ।
ନେକ୍ସଟ ଇୟରକୁ ସେଟା
ତାକୁ ସାଇଜ କରିକି ଦି କରକୁ ଦେଖେଇକି ରହିଲେ ତିଆରି ହେଇକି ଆଗ ଗଲେ ଠାକୁରମାନେ ଜାଣିବେ।
ହଁ, ଯେହେତୁ ଛୋଟ ପିଲା, ତାଙ୍କର ଆଉ ଏତିକି
ଜାଣିନାହାନ୍ତି। ତାଙ୍କୁ ଟିକେ ପ୍ରଥମ କିଛିଟା କିଛି ଜାଣିପାରୁନାହାନ୍ତି। ତାଙ୍କୁ ଟିକେ ସେଟ୍ କରିବା ପାଇଁ ହେଲେ ଆଉ ପ୍ରଥମ ଥର ଯାଇକି ଦ୍ୱିତୀୟ ଥରକୁ
ଆଉ ଥରେ ଭଲ କି ହବ ଆଉ। କିଛି ଚିନ୍ତା ନାହିଁ ଦା। ଆଉ ଏଇ ବର୍ଷ ଯୋଉ ଆମ ଗାଁରେ ପ୍ରଥମ ଥର ରଥଯାତ୍ରା ହେଲା, କେମିତି କ'ଣ ହେଲା?
ନା, ଖୁସି, ବହୁତ ଖୁସି ଆମେ।
ବହୁତ ଖୁସି ତ?
ବହୁତ ଖୁସି।
ଏପରି ଯଦି ଆମେ ସବୁବେଳେ କରିବା ଗାଁରେ?
ବହୁତ ଖୁସି, ଆନନ୍ଦର କଥା।
ଦଉଡ଼ି ଟାଣି କେମିତି ଲାଗିଲା ତତେ?
ଲାଗିଲା ମତେ ଭଲ।
ଭଲ ଲାଗିଲା? ହଁ, ସବୁ ବର୍ଷ ଏମିତି ଟାଣିଲେ ଭଲ ନା?
ହଁ।
ହଁ, ହଉ। ଏଠି ଆମର ଗାଁର ସମସ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ରହିଛି। ଆଉ ସମସ୍ତେ ବର୍ତ୍ତମାନ ପ୍ରସାଦ ପାଇକି ଘର ଗଲେଣି। ଆଉ ବର୍ତ୍ତମାନ ଏଠି ପ୍ରସାଦ ଧରିଛନ୍ତି, ବର୍ତ୍ତମାନ ପାଇବେ। ଆପଣମାନେ ତ ଦେଖିଲେ ଆମ ଗାଁରେ ପ୍ରଥମ ଥର କିଭଳି ଭାବରେ ରଥଯାତ୍ରା ହେଲା। ଆଉ ଆମର ରଥଯାତ୍ରା ହେଲା ବୋଲି ସବୁ ପିଲାମାନେ ବହୁତ ଖୁସି ଅଛନ୍ତି। ଆଗକୁ ମଧ୍ୟ ଏପରି ଭାବରେ ରଥଯାତ୍ରା ହେବ। ଇଏ ଥିଲା ଆମ ଗାଁରେ ପ୍ରଥମ ରଥଯାତ୍ରା। ପୂର୍ବରୁ ଆମ ଗାଁରେ କେବେ ହେଲେ ବି ରଥଯାତ୍ରା ହୋଇନି। ଆମର ଛୋଟ ରଥ ହୁଅନ୍ତୁ କି ଆମର ଛୋଟ ପ୍ରଭୁ ଶ୍ରୀ ଜଗନ୍ନାଥ ହୁଅନ୍ତୁ, ତାଙ୍କ ଦେହରେ ବି ଭଗବାନ ଅଛନ୍ତି। ଆମେ ଏପରି ଭାବରେ ସବୁ ବର୍ଷ ରଥଯାତ୍ରା କରିବୁ ବୋଲି ଭାବିଛୁ। ଆଉ କ'ଣ କହୁଛ, ସବୁ ବର୍ଷ ରଥଯାତ୍ରା ହେବ କି ନାହିଁ? ଆଉ ସବୁବେଳେ ପିଲାମାନେ ବି କହୁଛନ୍ତି ରଥଯାତ୍ରା ହେବ ବୋଲି।
ଭାଇମାନେ, ମୁଁ ଆପଣମାନଙ୍କୁ କହିଥିଲି ଭିଡ଼ିଓ ଶେଷରେ ମୁଁ ରଥଟି କିପରି ତିଆରି କରୁଛି ତାହା ଆପଣମାନେ ଦେଖିବାକୁ ପାଇବେ। ଆଉ ବର୍ତ୍ତମାନ ଦେଖନ୍ତୁ ମୁଁ କିଭଳି ଭାବରେ ରଥଟାକୁ ତିଆରି କରୁଛି। ଭାଇମାନେ, ଏଠାରେ ଆପଣମାନଙ୍କୁ ଗୋଟେ ସତ କଥା କହୁଛି। ଏହି ରଥଟି ତିଆରି କଲା ବେଳକୁ ମୋତେ ବହୁତ ଡର ଲାଗିଥିଲା। ମୁଁ ଭାବୁଥିଲି ଯେ ରଥ କାମଟା ମୁଁ କମ୍ପ୍ଲିଟ୍ କରିପାରିବି ନାହିଁ, କାରଣ ମୁଁ ଦିନଯାକ ଜମାରୁ ରଥ କାମ କରିପାରେ ନାହିଁ। ଆମର ସେପଟେ ମାଛ ଚାଷ ଏବଂ ଆମର ଏପଟେ ଛତୁ ଚାଷ ହେଉଛି। ଆମର ଯେଉଁମାନେ ପୂର୍ବ ଭିଡ଼ିଓ ସବୁ ଦେଖୁଥିବେ, ସେମାନେ ହିଁ ଜାଣିଥିବେ। ଆଉ ଦିନବେଳେ ତ କୌଣସି ବି ମୋତେ ସମୟ ହୁଏ ନାହିଁ, ସେଥିପାଇଁ ରାତି ପ୍ରାୟ 2ଟା 2:30 ପର୍ଯ୍ୟନ୍ତ ମୁଁ ଅନିଦ୍ରା ରହି ଏ ରଥ କାମ କରିଛି। ଆଉ ବହୁତ କଷ୍ଟରେ ରଥ କାମଟି କରିଛି। 4 ଦିନ ଲାଗିଲା ମୋତେ। ଆଉ ଜମାରୁ ମୁଁ ଗୋଟେ ଦିନରେ ଶୁଏ 4 ଘଣ୍ଟା ଭଳିଆ ମୁଁ ଶୋଇଥାଏ, ଆଉ ବାକି ତକ ସମୟ କାମ କରେ ଆଉ ଆମର ଏହି ରଥ କାମରେ ଲାଗିଥାଏ। ଆଉ ବନ୍ଧୁମାନେ, ମୋତେ ଡର ଲାଗେ କ'ଣ ପାଇଁ? କାରଣ ମୁଁ କଥା ଦେଇଥିଲି ପିଲାମାନଙ୍କୁ, ତୁମ ପାଇଁ ଗୋଟେ ଛୋଟିଆ ରଥଟା ହେଉ ପଛେ ମୁଁ କରିଦେବି। ଯେହେତୁ ମୋ ପାଖରେ ସମୟ କମ୍, ସେଥିପାଇଁ ମୁଁ ତାଙ୍କ ପାଇଁ ଦେଖନ୍ତୁ ଯାହି ତାହିକା ହେଉ ପଛେ ଗୋଟେ ଛୋଟିଆ ରଥଟେ କରୁଛି। ଆଉ ତାଙ୍କ କଥା ଦେଇଛି ମାନେ ଯଦି କଥା ନ ରଖିପାରିବି, ମୋର ସବୁବେଳେ ସେଇ ଗୋଟାକ ଜିନିଷ ମୋର ଡର ଥାଏ। କଥା ମୁଁ ଯେତେବେଳେ ଯାହାକୁ ଦେଇଛି ତାହା ରଖିବି ବୋଲି ସବୁବେଳେ ମୁଁ ଚେଷ୍ଟା କରିଥାଏ।
ଆଉ ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଆମର ଛୋଟ ରଥ। ଆଉ ଚାରିପଟ ସାଇଡ଼ରେ ଆମର ଏସବୁ ଲାଗିବାର ଅଛି, କିନ୍ତୁ ଲାଗିପାରିନି ଅଠା ନାହିଁ ବୋଲି। ନହେଲେ ସକାଳୁ ସକାଳୁ ଅଠା ଯାଇକି ଧରିକି ଆସିଲେ ଏସବୁ ଆମର ଲାଗିବ। ଆଉ ରଥରେ ତ ମଡ଼େଇବା ପାଇଁ ଆଉ ଗ୍ଲୁଗନ୍ ଷ୍ଟିକ୍ ନାହିଁ। ଆଉ ମୁଁ ସେଥିପାଇଁ ବର୍ତ୍ତମାନ ଆମର ଜଗନ୍ନାଥ ପ୍ରସାଦ ଛକକୁ ଯାଉଛି ଗ୍ଲୁଗନ୍ ଷ୍ଟିକ୍ ଆଣିବା ପାଇଁ। ଅଛି ଆମର ମହାବୀର ଛକ। ଏ ହେଉଛି ଆମର ଜଗନ୍ନାଥ ପ୍ରସାଦ ଗାଁ, ଆଉ ଇଏ ହେଉଛି ଆମର ଜଗନ୍ନାଥ ପ୍ରସାଦ ଛକ। ଆଉ ଜଗନ୍ନାଥ ପ୍ରସାଦ ଛକର ଏଠାରେ ଆମର ଦେଖନ୍ତୁ ଗୋଟେ ଦୋକାନ ଅଛି। ଏଠାରେ ଆମର ଗ୍ଲୁଗନ୍ ଷ୍ଟିକ୍, ବିଭିନ୍ନ ପ୍ରକାର ଟର୍ଚ୍ଚ ମରାମତି ହୁଏ, ବିକ୍ରି ହୋଇଥାଏ। ଗିଫ୍ଟ ମଧ୍ୟ ପ୍ୟାକିଂ କରିକି ଏଠାରେ ସବୁ ବାହାଘର ପାଇଁ ଦିଆଯାଇଥାଏ। ଆଉ ଗ୍ଲୁଗନ୍ ଷ୍ଟିକ୍ ଅଛି?
କେତେଟା?
ଦୁଇଟା ଦିଅ।
କ'ଣ କରିବ?
ଏଇଟା ଆମର ଛୋଟ ପିଲାଙ୍କ ପାଇଁ ଗୋଟେ ରଥଟେ ତିଆରି ହେଉଛି। ଛୋଟ ପିଲାଙ୍କ ରଥ ପାଇଁ ଏଇଟା ଆମର ଷ୍ଟିକ୍ର ସବୁ ଦରକାର ହେଉଛି। ଅଠା ଆମର 7ଟା ସରିଗଲାଣି, ଆଉ ଏଇଠି ତ ସବୁ ନିଆ ହେଇଛି ଅଠା। ଆଉ ଯେହେତୁ ଛୋଟ ପିଲାଙ୍କ ପାଇଁ ହେଉଛି, ରଥଟା ଟିକେ ବଡ଼ ଟିକେ କରାହେଉଛି, ସେଥିପାଇଁ ଅଧିକ ଟିକେ ଅଠା ଦରକାର ହେଉଛି। ଆଉ
ଆଜି ଭିଡ଼ିଓ ଆସିବ କି ନାହିଁ?
ହଁ, ଭିଡ଼ିଓ ଆଜି ଆସିବ ନା, ଆଜି ଆସିବ। ରଥ ଭିଡ଼ିକି ଏକାଥରେ ଭିଡ଼ିଓ କରିକି ଛାଡ଼ା ହବ ଆଉ।
ଭଲ ଭଲ ଭିଡ଼ିଓ ବନଉଛ, ଆମେ ଦେଖୁଛୁ ସବୁବେଳେ।
ହଁ, ହଉ ଆଉ ହଉ, ତାହେଲେ ଯାଉଛି ଶୀଘ୍ର ମୁଁ ରଥଟା ତିଆରି କଲେ ପୁଣି ଭିଡ଼ିଓଟା ଅପଲୋଡ଼ କରିବି ଆଉ।
ଠିକ ଅଛି।
ଆଉ ମୁଁ ବର୍ତ୍ତମାନ ଗ୍ଲୁକୋନ ଷ୍ଟିକ୍ ଧରିକି ଘରକୁ ଫେରୁଛି।
ଏଇ ଅଛନ୍ତି ପ୍ରଭୁ ଜଗନ୍ନାଥ। ଆଉ ପ୍ରଭୁ ଜଗନ୍ନାଥ ତ ଏଇ ଭିତରେ ଆମର ରହିପାରିବେନି ରଥ ଭିତରେ। ଛୋଟ ଜଗନ୍ନାଥ ଆମେ ଗୋଟେ କରିବା, ଛୋଟ ଜଗନ୍ନାଥ ମୂର୍ତ୍ତି ରଖିବା। ଏଇଟା ସବୁ କଲର୍ କରାହେବ, କଲର୍ କରାହେଇନି। କଲର୍ କରିସାରିଲା ପରେ ଆମର ଘୋଡ଼ା ଦୁଇଟା ହେବ, ଏପଟ ଆଗ ପଟ ରହିବେ। ଆମର ଏଇ ଛୋଟ ରଥଟି କଲା ବେଳକୁ ମୁଁ ଭିଡ଼ିଓ କରିପାରେ ନାହିଁ, ଆଉ ଷ୍ଟାଣ୍ଡ ମାଧ୍ୟମରେ ବି ସେମିତି କିଛି ଭଲ ହେଲାନି ଭିଡ଼ିଓ ଗୁଡ଼ାକ।
ତ ଗାଡ଼ିଟା ଆସିବ ଦାଦା, କଣ ଝାପ୍ସା ଆସୁଛି?
ଆଉ ବର୍ତ୍ତମାନ ଆମର ରଥ ପାଇଁ ଦୁଇଟି ଘୋଡ଼ା ତିଆରି ଚାଲିଛି। ଆଉ ବର୍ତ୍ତମାନ ତ ସମୟ ହୋଇଗଲାଣି, ଚାଲନ୍ତୁ ଶୀଘ୍ର ଶୀଘ୍ର ଆମର ଘୋଡ଼ା ଦୁଇଟା ତିଆରି କରିଦେବା।
ଆଉ ଆପଣମାନଙ୍କୁ ଯଦି ଏହି ବ୍ଲଗ୍ଟି ଭଲ ଲାଗିଛି, ଆପଣମାନେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସେୟାର କରିବେ, ଏବଂ ଯଦି ନୂଆ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ବେଲ୍ ବଟନକୁ ଅଲ୍ ଦବାଇ ଦେବେ। ଆଉ ଆଜି ବର୍ତ୍ତମାନ ରହୁଛୁ, ନେକ୍ସଟ ବ୍ଲଗ୍ରେ ଦେଖା ହେବା ଗୋଟେ ନୂଆ ବ୍ଲଗ୍ ସହିତ। ରହୁଛୁ, ବାଏ।